ମୁଁ ଉଦୟପୁରରୁ ଆସିଛି। 2-3 ଦିନ ହେଲା ଆମ ଗାଁରେ ସୁଧୀର ଦାସ 3 ବର୍ଷ ହେଲା ମହୁଲି ବେପାର କରୁଥିଲା। ଆମେ ତାକୁ ଗ୍ରୁପ୍ ବାଲା ତାକୁ ଧରେଇ ଅବକାରୀ ବାଲାଙ୍କୁ ଦେଇଥିନୁ। କାଲି ରାତିରେ ସେ ଫେରି ଗାଳି ଗୁଲଜ କରୁଛି ଦୁନିଆ ଖରାପ ଭାଷାରେ। ଆଉ ଆମେ ବାହାରିକି କହିବାରୁ ଆମକୁ ଟଣା ଘୋଷଡ଼ା କରି ପିଟାମରା କରିଛି।
3 ବର୍ଷ ହେବ ସୁଧୀର ସାହୁ ମଦ ବିକ୍ରି କରୁଥିଲା। ଆମେ ମହିଳା ଗୋଷ୍ଠୀ ତାକୁ ଅବକାରୀ ବିଭାଗ ହାତରେ ଧରାଇଥିଲୁ। ହେଲେ ସେ ଗୋଟେ ଦିନ ପରେ ଜେଲରୁ ଆସି ଆମକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ କ୍ଷତି ପହଞ୍ଚାଇବାର ଧମକ ଦେଉଛି। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଖଇରା ଥାନା ଅଧୀନରେ ଥିବା ରଟିଣା ପଞ୍ଚାୟତ ଉଦୟପୁର ଗାଁର ମହିଳା ଗୋଷ୍ଠୀ। ସୂଚନା ଅନୁଯାୟୀ, ସେପ୍ଟେମ୍ବର 5 ତାରିଖରେ ଚୋରାମଦ ବେପାରୀ ସୁଧୀରକୁ ଗ୍ରାମର ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କାବୁ କରି ଅବକାରୀ ବିଭାଗକୁ ହସ୍ତାନ୍ତର କରିଥିଲେ। ମାତ୍ର ତାର ଦିନକ ପରେ ଚୋରାମଦ ବେପାରୀ ଜଣକ ଜେଲରୁ ଆସି ସାଥୀମାନଙ୍କ ସହିତ ମିଶି ମହିଳା ଗୋଷ୍ଠୀର ସଦସ୍ୟମାନଙ୍କୁ ନାଲି ଆଖି ଦେଖାଇଛି, ଯାହାକୁ ନେଇ ମହିଳା ଗୋଷ୍ଠୀର ସଦସ୍ୟମାନଙ୍କ ସହିତ ଗ୍ରାମବାସୀମାନେ ଖଇରା ଥାନାର ଦ୍ବାରସ୍ଥ ହୋଇଛନ୍ତି। ନିଜ ଜୀବନ ପ୍ରତି ବିପଦ ଥିବା ଅଭିଯୋଗରେ ଦର୍ଶାଇଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଅବକାରୀ ବିଭାଗର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିନକୁ ଦିନ ଖଇରାର ପ୍ରତ୍ୟେକ ପଞ୍ଚାୟତରେ ଚୋରାମଦ ଦୋକାନ ବିକ୍ରି, ତେଜରାତି ଦୋକାନରେ ତେଲ ଲୁଣ ବିକ୍ରି ହେଲା ଭଳି ହେଉଛି। ମାତ୍ର ଅବକାରୀ ବିଭାଗକୁ ଏହାର ଖବର ନାହିଁ ନା ସବୁ ଜାଣି ଚୁପ୍ ରହୁଛନ୍ତି। ତେବେ ଏହି ଚୁପ୍ ରହିବା ପଛର କାରଣ କ'ଣ, ଏହା ସାଧାରଣ ଜନତା ପ୍ରଶ୍ନ ଉଠାଇଛନ୍ତି। କେବଳ ଅଭିଯୋଗ ଅନୁଯାୟୀ ପଦକ୍ଷେପ ଗ୍ରହଣ କରୁଥିବା ହେତୁ ଏବେ ସାଧାରଣ ଜନଜୀବନ ସଙ୍କଟରେ ପଡ଼ିଛି। ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଅବକାରୀ ବିଭାଗ କରାଯାଇ ଏହିସବୁ କାର୍ଯ୍ୟକଳାପ ପ୍ରତି ଦୃଷ୍ଟି ରଖିବାକୁ ନିୟୋଜିତ କରାଯାଇଛି। ମାତ୍ର ବିଭାଗୀୟ ଅଧିକାରୀମାନେ କେବଳ ଦୃଷ୍ଟି ରଖୁଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏ ସମ୍ବନ୍ଧରେ ଅବକାରୀ ବିଭାଗ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲୁ, ହେଲେ ବିଭାଗୀୟ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ କ୍ଷେତ୍ରବାସୀ ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।